ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତ ବା ଚିତ୍ତ ବିନୋଦ ପ୍ରଥମ ଭାଗ, କୃଷ୍ଣ ବିରହେ ରାଧା ସନ୍ନ୍ୟାସିନୀ ହେବା ଦ୍ୱାଦଶ ଭାଗ। ଶୁକ କହୁଛନ୍ତି ଶୁଣ ପରୀକ୍ଷଣ ପତେ, ଗୋପିନୀ ମଧ୍ୟେ ଅଚେତ ହୋଇଥିଲେ ଦୂତୀ। କେତେବେଳେ ସେ ଦୂତିକା ଚେତନା ପାଇଲା, ଚକିତ ହୋଇ କୃଷ୍ଣ ମୁଖକୁ ଚାହିଁଲା। କୃଷ୍ଣ ହତ ଜ୍ଞାନ ଦେଖି ନ ଚଳଇ ପାର, ଦେଖି ନନ୍ଦ ନନ୍ଦରାଣୀ ରହିଲେ ବିସାର। ଦେଖନ୍ତି ସେ ଗୋପୀମାନେ କାନ୍ଦନ୍ତି ବିକଳେ, ପଡ଼ିଛନ୍ତି କୃଷ୍ଣ ସନ୍ନ୍ୟାସିନୀ ପାଦ ତଳେ। ବିଚାରନ୍ତି ସନ୍ନ୍ୟାସିନୀ ହୋଇଛନ୍ତି ରାଇ, ଚିତ୍ତ ଭ୍ରମେ ତାଙ୍କ ପାଦେ ପଡ଼ନ୍ତି କହ୍ନାଇ। କୃଷ୍ଣ ଯିବା ଦେଖି ରାଧା ହେଲେ ହତ ଜ୍ଞାନ, ରାଧା ସନ୍ନ୍ୟାସିନୀ ଦେଖି କୃଷ୍ଣ ହତ ଜ୍ଞାନ। ମୁଁ ଏବେ ରାଧା କୃଷ୍ଣଙ୍କ ପାଦରେ ପଡ଼ିବି, ବିନୟ କହି ଚେତନା ତାଙ୍କୁ କରାଇବି। ଏମନ୍ତ ବିଚାରି ରତି କୃଷ୍ଣ ପାର୍ଶ୍ୱ ଗଲେ, ସନ୍ନ୍ୟାସିନୀ ତେଜେ ତୁହି ରହି ନ ପାରିଲେ। ବେନି ପାଦ ଘୁଞ୍ଚା ଘୁଞ୍ଚି ଯାଇ ବିଚାରିଲେ ମନେ, ରାଧା ସନ୍ନ୍ୟାସିନୀ ବେଶ ହରାଇ ସେ ଜ୍ଞାନ। ବେନି ପାଦ ଘୁଞ୍ଚି ଯାଇ ବିଚାରିଲେ ମନ, ରାଧା ସନ୍ନ୍ୟାସିନୀ ବେଶେ ହରାଇ ସେ ଜ୍ଞାନ। ଶ୍ରୀକୃଷ୍ଣଙ୍କ ପାଦ ପଦ୍ମ ମନରେ ଚିନ୍ତିଲେ, ପୁଣି ଶ୍ରୀକୃଷ୍ଣଙ୍କ ପାଶେ ଯାଇ ଉଭା ହେଲେ। ପୁଣି ସନ୍ନ୍ୟାସିନୀ ଦେହେ ହେଲେ ହତ ଜ୍ଞାନ, ଯାହାତେ ହୋଇଛନ୍ତି କୃଷ୍ଣ ଚେତନ ରହି ନ ପାଇ ଦୂତେ ପୁଣି ଘୁଞ୍ଚିଲା। ମନେ ମନେ କୃଷ୍ଣ ପାଦ ପଦ୍ମଲୟ କଲା, ବେନି କର ଯୋଡ଼ି କୃଷ୍ଣ ପାଦରେ ପଡ଼ିଲା। ସନ୍ନ୍ୟାସୀ ତେଜେ ରାଧାଙ୍କୁ ଚାହିଁ ନ ପାରିଲା, ଡାକିଲା ହେ ରାମ ନୁହ ହତ ଜ୍ଞାନ, ସନ୍ନ୍ୟାସିନୀ ବେଶେ ରାଇ ହୋଇସି ମୌନ। ଉଠ ଚକ୍ରଧର ରାଧା ପାଇଲେ ଚେତନା, ନୁହଇ ସେ ସନ୍ନ୍ୟାସିନୀ ରାଧା ଅଟେ ସିନା। ଉଠ ହେ ଶ୍ରୀକୃଷ୍ଣ ଦେଖ ରାଧାର ବରନ, ସନ୍ନ୍ୟାସିନୀ ଭ୍ରମେ ପଡ଼ି ଅସତା ଚରଣ। ଦ୍ୱିତୀୟ ବଚନ କୃଷ୍ଣ କର୍ଣ୍ଣରେ ବାଇଲା, ସପନ ପରାଏ ତା ମଣି ନନ୍ଦ ବୋଲା। ନ ଶୁଣି ଦୂତୀର ଡାକ ହୋଇଛନ୍ତି ଭୋଳ, ରାଇ ଭାବେ ନୟନରୁ ବହେ ଅଶ୍ରୁ ଜଳ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।